ଉପାନ୍ତ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତତ୍ସହିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଆମର ଫେସବୁକ୍ ପେଜ୍ ନ୍ୟୁଜ୍ ଉପାନ୍ତ ଓଡ଼ିଶାକୁ follow, like, share and comment କରନ୍ତୁ।
ପୁରୀରେ ଲୋକନାଥ କାଉଡ଼ିସେବା ତରଫରୁ ବୋଲବମ ଭକ୍ତମାନଙ୍କ ପାଇଁ ପ୍ରସାଦ ବଣ୍ଟନ ଓ ଭଜନ କାର୍ଯ୍ୟକ୍ରମ ଧୁମଧାମରେ ଚାଲିଛି। ପୁରୀ ନରେନ୍ଦ୍ର ପୋଖରୀ ନିକଟ ଶନି ମନ୍ଦିର ନିକଟରେ 2012 ମସିହାରୁ ଏହିସବୁ ସେବା ଯୋଗାଇ ଦିଆଯାଉଛି। ସଭାପତି କେଶବ ପରିଜା, ଜିତେନ୍ଦ୍ର ସାହୁ, ପ୍ରମୋଦ ନାୟକ, ପୂର୍ଣ୍ଣ ଓଝା, ପୂର୍ଣ୍ଣଚନ୍ଦ୍ର ପାଣି, ଅନୁଷ୍ଠାନର ସମସ୍ତ ସଦସ୍ୟ ମିଶି ସକାଳ 9ଟାରୁ ରାତି ପର୍ଯ୍ୟନ୍ତ ପ୍ରାୟ 10,000ରୁ ଅଧିକ ବୋଲବମ ଭକ୍ତଙ୍କୁ ଅନ୍ନ, ଡାଲମା, ତରକାରୀ ଓ କ୍ଷୀରି ବାଣ୍ଟିବା ସହିତ ବୋଲବମ ଭକ୍ତମାନଙ୍କୁ ବିଭିନ୍ନ ସେବା, ଯେପରିକି ଶରୀର ପୀଡ଼ା ପାଇଁ ଔଷଧ ଓ ମୋଡ଼ାଘଷା ସେବା ଯୋଗାଇ ଦେଇଛନ୍ତି। ଭକ୍ତମାନଙ୍କ ମନୋରଞ୍ଜନ ପାଇଁ ଭଜନ କାର୍ଯ୍ୟକ୍ରମ ରାତି ସାରା ଚାଲିଛି।
बोले जगन्नाथ भगवान की। ଆଜ୍ଞା, ଆପଣମାନେ ଏକ କଣ୍ଠରେ, ଏକ ଭାବରେ, ଏକ ସ୍ୱରରେ ଗୋଟେ ଜୟଧ୍ୱନି ପକାନ୍ତୁ କାଳିଆ ସାଆନ୍ତଙ୍କର। ବୋଲେ ଜଗନ୍ନାଥ ଭଗବାନ କି। ଦେଖିଲେ କେମିତି ଲାଗିଲା? ନୀଳଚନ୍ଦ୍ରରୁ ଚାହିଁଦେଲେ କାଳିଆ ସାଆନ୍ତ ମହାପ୍ରଭୁ। ଆହେ ରାଘବ ଦାସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ, ମୋ କାଳିଆ। ରାଧିକା ମୁଣ୍ଡରୁ ଖସେ ଦହି ମାଠିଆ, ଦହି ମାଠିଆ। ସେ ଟାହିଆ ନାଇଁ ମୋ କଳା କହ୍ନେଇ, ପହଣ୍ଡି ହେଉଛି ଅପୂର୍ବ ଦିଶଇ। ସେ ଟାହିଆ ନାଇଁ ମୋ କଳା କହ୍ନେଇ, ପହଣ୍ଡି ହେଉଛି ଅପୂର୍ବ ଦିଶଇ। ଭକତ ଦେଖୁଛି, ଭକତ ଦେଖୁଛି, ଦେଖ ଆଷାଢ଼ ମାସେ। ମୋ କାଳିଆ ମଥାରେ ତୁମ ଟାହିଆ ହସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ, ଆଇ ରାଘବ ଦାସେ। ମୋ କାଳିଆ ମଥାରେ ତୁମ ଟାହିଆ ହସେ। ମଥାରେ ହଲୁଛି, ଟାହିଆ ଭାବୁଛି, ସୌଭାଗ୍ୟ ପାଇଛି, କେତେ ଜନ୍ମ ନେଇ ମଥାରେ ହଲୁଛି, ଶ୍ରୀମଥା ଲାଗି ମୁଁ, ଶ୍ରୀମଥା ଲାଗି ମୁଁ ସୁନ୍ଦର ଦିଶେ। ମୋ କାଳିଆ ମଥାରେ ତୁମ ଟାହିଆ ହସେ, କାଳିଆ ମଥାରେ ତୁମ ଟାହିଆ ହସେ, ଆଇ ରାଘବ ଦାସେ। ମୋ କାଳିଆ ମଥାରେ ତୁମ ଟାହିଆ ହସେ, ମୋ କାଳିଆ ପିନ୍ଧେ ଜଗା କାଳିଆ, ଜଗା କାଳିଆ। ଆଇ ରାଘବ ଦାସେ। ମୋ କାଳିଆ ମଥାରେ ତୁମ ଟାହିଆ ହସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ। କାଳିଆ ଭାବୁଛି, ସୌଭାଗ୍ୟ ପାଇଛି, ଯେତେ ଜନ୍ମ ନେଇ ମଥାରେ ହଲୁଛି, କାଳିଆ ଭାବୁଛି। କାଳିଆ ମଥାରେ ତୁମ ଟାହିଆ ହସେ, କାଳିଆ ମଥାରେ ତୁମ ଟାହିଆ ହସେ, ମୋ କାଳିଆ ମଥାରେ ତୁମ ଟାହିଆ ହସେ, ମୋ କାଳିଆ ମଥାରେ ତୁମ ଟାହିଆ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।